ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଖାନା ରୋଜାନା କିଚେନରେ ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ସୁଜିର ଗୋଟିଏ ପିଠାର ରେସିପି, ଯାହାକି ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ରେସିପିଟି। ପିଠା ବନେଇବା ପାଇଁ ଆମେ ପ୍ରଥମେ ଏଠି ଆଗେ ଖଳି ବନେଇବା। ଖଳି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ରେ ଗୋଟିଏ ଡେକ୍ଚି ବସେଇ ନେଇଛି, ଯାହାର ତଳ ଟିକେ ମୋଟା ଥିବ, ମୁଁ ସେଇପରିକା ଡେକ୍ଚି ନେଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ମୁଁ ଗୋଟିଏ ମେଜରିଂ କପ୍ ନେଇଛି, ଯେଉଁ ମେଜରିଂ କପ୍ରେ କି ମୁଁ ଚିନି ଆଉ ସୁଜି ମାପିଛି, ସେଇଥିରେ ହିଁ ପାଣି ମାପିଛି। ଏବେ ମୁଁ ଏଥିରେ 3 କପ୍ ପାଣି ନେଇଯାଇଛି। ପାଣିକୁ ଏବେ ସାମାନ୍ୟ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ପାଣି ଆମର ଗରମ ହେଇ ଆସିଲାଣି। ଆଉ ପାଣି ଗରମ ହେଇଗଲେ ମୁଁ ଏଠି ଚିନି ଆଡ଼୍ କରିନେଉଛି। ମୁଁ ଯେଉଁଥିରେ ହିଁ ମାପିକି ପାଣି ଦେଇଥିଲି, ସେଇଥିରେ ହିଁ 1 କପ୍ ଚିନି ନେଇଯାଉଛି। ମୁଁ ପ୍ରଥମେ ସେଠି 3 କପ୍ ପାଣି ନେଇଥିଲି, ଆଉ ଏବେ ଏଥିରେ 1 କପ୍ ଚିନି ଆଡ଼୍ କରିନେଉଛି। ଚିନିକୁ ଏହିପରି ଭାବରେ ସାଙ୍ଗେ ସାଙ୍ଗେ ଡଙ୍କା ମାରିକି ହିଁ ଆମେ ମେଲ୍ଟ କରିବା ପର୍ଯ୍ୟନ୍ତ ତାକୁ ମିକ୍ସ କରିନେବା, ନହେଲେ ଚିନି ଆମର ତଳୁ ପୁରା ଲାଗିଯିବ। ଏବେ ମୁଁ ଦେଖନ୍ତୁ ଏଇଠି ଚିନିକୁ ଭଲସେ ମିକ୍ସ କରିନେଇଛି। ଆମର ଏଠି ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ପାଣିକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ସେଇଥିରେ ହିଁ ମୁଁ ଏଇଠି 1 ପିଞ୍ଚ ଲୁଣ ନେଇଯାଉଛି, କେବଳ ସୁଜି ଆମର ସିଝିବା ପାଇଁ। ଏବେ ଆମର ଏଇଠି ଚିନି ପାଣି ପୁରା ଭଲସେ ଫୁଟିଲାଣି। ମୁଁ ଏଥିରେ ଏବେ ସୁଜିକୁ ଆଡ଼୍ କରିନେଉଛି। ମୁଁ ଏଠି 3.5 କପ୍ ସୁଜି ନେଇଛି, ଯେଉଁଥିପାଇଁ କି ମୁଁ 3 କପ୍ ପାଣି ୟୁଜ୍ କରିଛି ଆଉ 1 କପ୍ ଚିନି ୟୁଜ୍ କରିଛି। ଆପଣ ମିଠା କମ୍ ବେଶୀ ପାଇଁ ବି ଚିନି କମ୍ ବେଶୀ କରିପାରିବେ। ଏବେ ସୁଜିକୁ ଆମେ ଏହିପରି ଭାବରେ ଏକାଥରେ ହିଁ ଢାଳି ନେବା। ୟା ପରେ ଜମା ବି ଆମେ ଡଙ୍କା ମାରିବାନି। ସୁଜି ଏହିପରି ଭାବରେ ହିଁ ଥିବ। ତାପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଏହିପରି ଅଧା ଡଙ୍କା କରିକି ଛାଡ଼ିଦେବା, ଯାହାଫଳରେ କି ତା ଭଲସେ ସିଝିଯିବ। ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏକୁ ଏହିପରି ଭାବରେ ହିଁ ସିଝିବାକୁ ଦେବା। ସାଇଡ଼ରୁ ଯେତେବେଳେ ଆମର ପାଣି ଟିକେ ଶୁଖି ଶୁଖି ଆସିବ, ଆମେ ଜାଣିବା ଯେ ଆମର ସୁଜି ପୁରା ଭଲସେ ସିଝିଗଲାଣି। ଆଉ ତାପରେ ଆମେ ତାକୁ ଓହ୍ଲେଇକି ଭଲସେ ମିକ୍ସ କରିନେବା। ସେତେବେଳେ ପର୍ଯ୍ୟନ୍ତ ଆମେ ଜମା ବି ଏଥିରେ ଡଙ୍କା ମାରିବାନି, ନହେଲେ ଆମର ସୁଜି ଜମା ଭଲସେ ସିଝିବନି। ଏବେ ଦେଖନ୍ତୁ, 20-25 ମିନିଟ୍ ପରେ ଆମର ଏଠି ଖଳି ପୁରା ପ୍ରସ୍ତୁତ ହେଇ ଆସିଲାଣି, ସୁଜି ବି ଭଲସେ ସିଝିଗଲାଣି। ଏବେ ଆମେ ଏହିପରି ଭାବରେ ଏକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଆଉ ଜଣଙ୍କର ବି ହେଲ୍ପ ନେଇପାରିବା, ଯାହାଫଳରେ କି ଜଣେ ଧରିଲେ ଆମେ ତାକୁ ଆରାମସେ ଏହିପରି ଭାବରେ ମିକ୍ସ କରିପାରିବା। ଯଦି ଆପଣଙ୍କର ଏଠି ଡଙ୍କାରେ ଭଲସେ ମିକ୍ସ ହେଇପାରୁନି, ତ ଏହିପରି ଭାବରେ ଗୋଟେ କାଠ ଚଟୁରେ ବି ତାକୁ ଆପଣ ମିକ୍ସ କରିପାରିବେ, ଯେଉଁଥିରେ କି ଭଲସେ ମିକ୍ସ ହେଇପାରିବ। ଏକୁ ଏହିପରି ଭାବରେ ଆଗ ପଛ କରିକି ହିଁ ଆମେ ଭଲସେ ମିକ୍ସ କରିନେବା, ଯେମିତି ଏଥିରେ ଜମା ବି ସୁଜିର ଟେଳା ଅଂଶ ରହିବନି। ଆଉ ୟା ପରେ ହିଁ ଆମେ ଏଇ ଖଳିକୁ ଭଲସେ ଦଳି ନେବା। ଦେଖନ୍ତୁ, ଏଇଠି ମୋର ପୁରା ସୁଜିକୁ ମୁଁ ଭଲସେ ମିକ୍ସ କରିନେଉଛି। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଇଠି କିଛି ସୁଜି ଖଳିକୁ ଏହିପରି ଭାବରେ ଥଣ୍ଡା କରିଦେଇଥିଲି। ଏବେ ତାକୁ ଭଲସେ ଦଳି ନେବି। ଆବଶ୍ୟକ ଅନୁସାରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଏହିପରି ଡୋ ପ୍ରସ୍ତୁତ କରିନେଉଛି। ଏହା ବହୁତ ହି ସ୍ମୁଥଲି ହାତକୁ ଜଣାପଡ଼େ, ସେତିକି ସ୍ମୁଥ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଦଳି ନେବା। ଏହା ଦଳି ସାରିଲା ପରେ ଆମ ହାତକୁ ବହୁତ ହି ସ୍ମୁଥ୍ ଜଣାପଡ଼େ, ସେଥିରୁ ଆମେ ଜାଣିପାରିବା ଯେ ଆମର ଏଠି ଦଳା ପୁରା ଠିକ୍ ହେଇଯାଇଛି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଦଳି ସାରିଲା ପରେ ଏଠି ସାମାନ୍ୟ ତେଲ ଦେଇଦେଉଛି, ଆଉ ତାକୁ ପୁଣି ଆଉ ଥରେ ଭଲସେ ଦଳି ନେଉଛି। ସୁଜି ଖଳି ଆମର ବହୁତ କମ୍ ସମୟରେ ହିଁ ଶୁଖି ଯାଇଥାଏ, ତେଣୁ ଆମେ ଦଳିବା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ପିଠା ଗଢ଼ିକି ଏକୁ ଛାଣିଦେବା, ଯାହାଫଳରେ କି ଆମର ପିଠା ବହୁତ ହି ନରମ ପ୍ରସ୍ତୁତ ହୋଇଥାଏ। ଯଦି ଆପଣଙ୍କର ଖଳି ବନେଇବା ଭିତରେ ଶୁଖିଯାଉଛି, ତେବେ ଆପଣ ତାକୁ ଆଉ ଥରେ ଟିକେ ଏହିପରି ଭାବରେ ଦଳିଦେବେ, ଆଉ ତାପରେ ଭଲସେ ପୁଣି ପିଠା ବନେଇ ପାରିବେ। କିନ୍ତୁ ଖଳି ଶୁଖି ଯାଇଥିବା ଅବସ୍ଥାରେ ତାକୁ ଜମା ବି ଏହିପରି ଭାବରେ ପିଠା ବନେଇବେନି। ତାକୁ ପୁଣି ଆଉ ଥରେ ଏହିପରି ନରମ କରି ଦଳି ନେବେ ଆଉ ପୁଣି ପିଠା ବନେଇବେ। ଏବେ ଦେଖନ୍ତୁ, ଖଳି ମୁଁ ଏଠି ପୁରା ଭଲସେ ଦଳି ନେଇଛି। ଆଉ ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ସେଠୁ କିଛି ଖଳିକୁ ଆଣିକି ଏହିପରି ବଲ୍ ପରି ପ୍ରସ୍ତୁତ କରିନେଇଛି, ଆଉ ତାକୁ ହାତରେ ସାମାନ୍ୟ ତେଲ ଦେଇକି ଭଲସେ ଗୋଲ କରିନେଉଛି, ଯେମିତି ଆମର ଏଥିରେ ଟିକିଏ ବି କ୍ରାକ୍ ଆସିବନି। କାରଣ କ୍ରାକ୍ ଆସିଲେ ଆମର ଏଠି ପିଠା ପୁରା ଫାଟିଯିବ, ଜମା ବି ଭଲ ତିଆରି ହେବନି। ଏବେ ମୁଁ ସେଇ ଥାଳିଆରେ ହିଁ ସାମାନ୍ୟ ତେଲ ମାରି ନେଉଛି, ଆଉ ଏହିପରି ଗୋଟେ ଛୋଟ ପ୍ଲେଟ୍ ନେଉଛି, ଯାହାର ପଛପଟ ପୁରା ସମାନ ଥିବ, ଆଉ ତାକୁ ଏହିପରି ପ୍ରେସ୍ କରିକି ମୁଁ ପିଠା ବନେଇ ନେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ପିଠା ପ୍ରସ୍ତୁତ ହେଇଗଲା। ଏହିପରି ସବୁ ପିଠାକୁ ଗଢ଼ି ସାରିବା ପରେ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି। ଏବେ ମୁଁ ଏଥିରେ ପିଠାକୁ ଛାଡ଼ି ଦେଉଛି। ଯେତୋଟି ପିଠା ଧରିବ, ମୁଁ ଏକାଥରେ ସେତିକି ଦେଇଦେଉଛି। ଏକୁ ଆମେ ଜମା ବି ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବାନି। ଇଏ ଆପେ ଆପେ ହିଁ ଦେଖନ୍ତୁ କିପରି ପୁରୀ ପରି ଫୁଲି ଯାଉଛି।
ଯଦି ଆପଣଙ୍କର ପିଠା ପୁରା ଭଲସେ ଏହିପରି ପୁରୀ ଭଳି ଫୁଲି ଯାଉଛି, ତାହେଲେ ତ ଆପଣ ଜାଣିବେ ଯେ ଆପଣଙ୍କର ଖଳି ବହୁତ ଭଲସେ ସିଝିଛି ଆଉ ଦଳା ବି ଭଲ ହେଇଛି। ଏବେ ଏହାକୁ ଏପଟ ସେପଟ କରି ମୁଁ ଏହିପରି ଭଲସେ ଫ୍ରାଏ କରିନେଉଛି। 2ରୁ 3 ମିନିଟ୍ ଭିତରେ ଆମର ଏହା ପୁରା ଭଲସେ ଫ୍ରାଏ ହେଇଯିବ। ଏଠି ଆମର ପୁରା ପିଠା ଭଲସେ କୁକ୍ ହେଇଗଲାଣି ଆଉ ତା'ର ବବଲ୍ସ ବି ଦେଖନ୍ତୁ ତେଲରେ କମିଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏହାକୁ କାଢ଼ିକି ମୁଁ ଏହିପରି ଭାବରେ ସାମାନ୍ୟ ପ୍ରେସ୍ କରିନେଉଛି, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ତା ଭିତରେ ଅଛି ତାହା ବି ବାହାରିଯିବ। ଏବେ ଏଇଠି ଆମର କେତେ କମ୍ ସମୟରେ ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ପ୍ରସ୍ତୁତ ହେଇଗଲା ସୁଜି ପିଠାର ଏଇ ଟେଷ୍ଟି ରେସିପି। ଦେଖନ୍ତୁ, ଆମର ଏଇଠି ପିଠା କେତେ ବାହାରୁ କ୍ରଞ୍ଚି ହେଇଛି ଆଉ ଭିତରୁ ନରମ ହେଇଛି। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।